ଓଁ ସିଦ୍ଧ ଗନ୍ଧର୍ବ ଯକ୍ଷା ଦୌରସୁରୈରମୈରପି ସେବ୍ୟମାନ ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ନବରାତ୍ରିର ନବମ ଦିନ, ଅର୍ଥାତ୍ ଆଜି ପୂର୍ଣ୍ଣାହୁତିର ଦିବସ। ଆଜି ହେଉଛି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ଦୁର୍ଗାଙ୍କର ନବମ ଶକ୍ତିର ନାମ ହେଉଛି ସିଦ୍ଧିଦାତ୍ରୀ। ଇଏ ମା ପୁରା ସକଳ ପ୍ରକାର ସିଦ୍ଧି ଆଜି ପ୍ରଦାନ କରିପାରିଥାନ୍ତି। ସେଥିପାଇଁ ଆଜି ନବରାତ୍ରିର ପୂର୍ଣ୍ଣାହୁତି। ଏ ମାର୍କଣ୍ଡେୟ ପୁରାଣରେ ଲେଖା ହେଇଛି ଯେ ମା ହେଉଛନ୍ତି 8 ପ୍ରକାର ସିଦ୍ଧି ମଣିଷକୁ ଦେଇଥାନ୍ତି। ସେ ସିଦ୍ଧି କ'ଣ ନା ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ। ଏ ଯେଉଁ 8 ପ୍ରକାର ସିଦ୍ଧି ଅଛି, ତାରି ଭିତରେ ଗାୟତ୍ରୀଙ୍କି ମଧ୍ୟ କୁହାହେଇଛି ଅଷ୍ଟସିଦ୍ଧି ନବନିଧି କେ ଦାତା ସବ ସମର୍ଥ ଗାୟତ୍ରୀ ମାତା। ଏ ସିଦ୍ଧି ଭିତରେ ଏ ଅଷ୍ଟସିଦ୍ଧି ମଧ୍ୟ ଗାୟତ୍ରୀ ମାତା ଆଜିର ଦିନରେ ସିଦ୍ଧିଦାତ୍ରୀ ରୂପରେ ଆସିକରି ପୂର୍ଣ୍ଣାହୁତିରେ ଯେତେ ଜଣ ତାଙ୍କୁ ଏଇ ନବରାତ୍ରି କରିଥାନ୍ତି, ନବରାତ୍ରିକି ପାଳନ କରିଥାନ୍ତି, ଅଷ୍ଟଭୁଜାଙ୍କୁ 8 ଦିନରେ ତାଙ୍କୁ ଜପ ତପ କରିଛନ୍ତି, ତାଙ୍କୁ ସିଦ୍ଧି ଦେବା ପାଇଁ ମା ଗାୟତ୍ରୀଙ୍କ ରୂପରେ ଆଜି ସିଦ୍ଧିଦାତ୍ରୀ ଆସିଥାନ୍ତି। ନବରାତ୍ରି ଯେଉଁମାନେ କରିଥାନ୍ତି ସେମାନେ ଏଇ 8ଟି ସିଦ୍ଧି ପ୍ରାପ୍ତି କରିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ଲେଖା ହେଇଛି ବ୍ରହ୍ମବୈବର୍ତ୍ତ ପୁରାଣରେ, ସେଇଠି ଶ୍ରୀକୃଷ୍ଣଙ୍କର ଜନ୍ମଖଣ୍ଡରେ ଲେଖା ହେଇଛି ଯେ 18 ପ୍ରକାର ସିଦ୍ଧି ମଧ୍ୟ ମା ଦୁର୍ଗେ ସେ ମଣିଷକୁ ଦେଇଥାନ୍ତି। ମାନବ ରୂପୀ ଯେଉଁମାନେ ତାଙ୍କର ଭକ୍ତ, ଯେଉଁମାନେ ତାଙ୍କୁ ପୂଜା କରିଥାନ୍ତି, ଯେଉଁମାନେ ସାଧକ, ସେଇମାନଙ୍କୁ ସିଏ କୃପା କରିକିରି ସିଦ୍ଧି ପ୍ରାପ୍ତି କରିଥାନ୍ତି। ସେ 18ଟି ଯେଉଁ ସିଦ୍ଧି ରହିଛି, ସେ ସିଦ୍ଧିକି କହୁଛନ୍ତି ସେ ତ ଅଣିମା, ଲଘିମା, ମହିମା ଆଉ ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ, ବଶ୍ୟତ। ୟା ପରେ କହିଲେ ସର୍ବ କାମ ବସାଇତ୍ୱା, ସର୍ବଜ୍ଞତ୍ୱ, ଦୂର ଶ୍ରବଣ, ପରକାୟ ପ୍ରବେଶନ, ବାକ୍ ସିଦ୍ଧି, କଳ୍ପ ବୃକ୍ଷତ୍ୱ, ସୃଷ୍ଟି ସଂହାରକରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନାୟକତ୍ୱ, ଭାବନା ସିଦ୍ଧି, ଏମିତିକିରି 18ଟି ସିଦ୍ଧି ରହିଛି, ଯେଉଁଟା ମଧ୍ୟ ଯିଏ କାୟ ମନ ବାକ୍ୟରେ ପୁରା ଭଗବାନଙ୍କୁ, ମାଆଙ୍କୁ 9 ଦିନ ଏକଦମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଡାକିଥାଏ, ତାଙ୍କୁ ଇଏ 18 ପ୍ରକାର ସିଦ୍ଧି ମଧ୍ୟ ପ୍ରାପ୍ତି ହେଇଥାଏ। ଯେମିତି ବାକ୍ ସିଦ୍ଧି କରିପାରିବେ, ଆଉ ଯେତେବେଳେ ଯେଉଁ ଜିନିଷଟା ଚାହିଁବେ କଳ୍ପବୃକ୍ଷ ପ୍ରାପ୍ତି ହେଲା ଭଳିଆ ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆଉ ଅନ୍ୟ କ'ଣ ଜଣେ ଭାବୁଛି ତା ଭିତରକୁ ଅନୁଭବ କରିପାରନ୍ତି, ଭାବନା ପଜିଟିଭ୍ ଭାବନା ତା ଭିତରେ ଆସେ, ଅମରତ୍ୱ ମାନେ ସେଇଭଳିଆ ସେ ପ୍ରାପ୍ତ କରିପାରେ। ଏମିତି ଅନେକ କଥା ସିଏ ପ୍ରାପ୍ତ କରିପାରିଥାଏ ଯିଏ ପୂଜନ କରିଥାଏ। କିନ୍ତୁ ଯେଉଁମାନେ ଦେବୀ ପୁରାଣରେ ଲେଖା ମଧ୍ୟ ଅଛି, ଯେଉଁମାନେ ମାଆଙ୍କୁ ଉପାସନା କରନ୍ତି, ମାଆଙ୍କର ଉପାସନାରେ ତାଙ୍କୁ ଅଷ୍ଟସିଦ୍ଧି ପ୍ରାପ୍ତି ହୁଏ। କିନ୍ତୁ ସ୍ୱୟଂ ମହାଦେବ ଏ ଯେଉଁ 18ଟି ସିଦ୍ଧି କେବଳ ମହାଦେବଙ୍କୁ ପ୍ରାପ୍ତି ହେଇଥିଲା। ମହାଦେବ ସେତିକି ସନ୍ତୁଷ୍ଟ କରିପାରିଥିଲେ ମାତାଙ୍କୁ, ମାତା ତାଙ୍କୁ ସେ ଅଷ୍ଟ ପୁରା ଅଷ୍ଟାଦଶ 18ଟି ସିଦ୍ଧି ତାଙ୍କୁ ପ୍ରାପ୍ତ ହେଇଥିଲା। ତେଣୁ ଆଜି ସେଇ ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଦୁର୍ଗା ରୂପରେ। ଆମେ ଯଦି ଶାସ୍ତ୍ରୀୟ ବିଧି ଅନୁସାରେ ଦୁର୍ଗା ମାଆଙ୍କର ପୂଜା କରି ଆଜି ଦିନରେ ନବକୁମାରୀଙ୍କି ପୂଜା କରନ୍ତି। ସକାଳୁ ସକାଳୁ ଆମେ ନବକୁମାରୀ ପୂଜା କରିଦେଇଛୁ। ଏ ନବକୁମାରୀ ପୂଜା କଲେ ସାଧକ ବା ଭକ୍ତ ଏ ଲୌକିକ ମାନେ ଏଇ ଯେଉଁ ଏବେ ଆମେ ଯେଉଁ ଜନ୍ମରେ ଅଛନ୍ତି ଏଇଠି ମଧ୍ୟ ସୁଖ ଶାନ୍ତି ମିଳେ। ଆଉ ଯେଉଁ ପାରଲୌକିକ ମାନେ ଏଠାରୁ ଗଲା ପରେ ଉପରେ ସବୁ ପ୍ରକାର କାମନା ମଧ୍ୟ ମଣିଷର ପୂର୍ଣ୍ଣ ହୁଏ। ସେଥିପାଇଁ ତ ଆମେ ନବରାତ୍ରି କରିଥାନ୍ତି ଆଉ ମାଆଙ୍କର କୃପା ରସର ଯେଉଁ ଅମୃତ ମଧ୍ୟ ପାନ କରିପାରନ୍ତି। ଆମେ ଯେଉଁ ନବକୁମାରୀ ପୂଜନ କରୁଛନ୍ତି, ନବକୁମାରୀ କେତେ ବର୍ଷର ହେବା ଦରକାର? ବହୁତ ସମୟରେ ଦେଖାଯାଇଛି, ଅନେକ ଲୋକ ମୁଁ ବି ଦେଖିଛି, କାହାକୁ 15 ବର୍ଷ, 14 ବର୍ଷ, କାହାକୁ 13 ବର୍ଷ, କାହାକୁ 12 ବର୍ଷ, ଇଏ ରୂପରେ ମଧ୍ୟ କୁମାରୀ ଆସିଥାନ୍ତି, ପୂଜା ହୁଏ। କିନ୍ତୁ ସେମାନେ କୁମାରୀ ହେବେନି। କୁମାରୀ ହେବାକୁ ହେଲେ 2 ବର୍ଷରୁ ନେଇ 10 ବର୍ଷ ଭିତରେ ଏଇମାନଙ୍କୁ କୁମାରୀ କନ୍ୟା କୁହାଯାଏ। ଏଇମାନଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଯଦି ଆମେ ବଡ଼ମାନଙ୍କୁ କରିବା, ସେମାନେ ଆଉ କୁମାରୀ ହେଇନଥାନ୍ତି କି କନ୍ୟା ହେଇନଥାନ୍ତି, ସେମାନେ ଦୁହିତା ହେଇଯାଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ ବିଦିତ ଅଛି ଯେ 1 ବର୍ଷର ପୂର୍ବରୁ ଯେଉଁ ଛୋଟ ଛୋଟ ଝିଅମାନେ, ତାଙ୍କୁ ପୂଜା କରାହେବନି। କାହିଁକିନା ସେମାନେ ନା କ୍ଷୀରର ଟେଷ୍ଟ ଜାଣିପାରିଥାନ୍ତି, ନା ହାଲୁଆର ଟେଷ୍ଟ ଜାଣିପାରିଥାନ୍ତି, ନା ସେ କ'ଣ ଖାଉଛନ୍ତି ଜାଣିପାରିଥାନ୍ତି, ନା ନିଜେ କିଛି ଖାଇପାରନ୍ତି। ତେଣୁ 1 ବର୍ଷ ପୂର୍ବର ଝିଅମାନେ ହେବେ ନାହିଁ। 1 ବର୍ଷ ପ୍ଲସ୍ ଅର୍ଥାତ 2 ବର୍ଷରେ ଯେଉଁମାନେ ରହିଲେ ତାଙ୍କୁ କୁହାଯାଏ କୁଆଁରୀ। ସେମାନଙ୍କୁ ପୂଜା କଲେ କ'ଣ ହୁଏ ନା ଦାରିଦ୍ର୍ୟ ନାଶ ହୁଏ, ଶତ୍ରୁ କ୍ଷୟ ହୁଏ, ଧନ ମିଳେ, ଆୟୁଷ ବଢ଼ିଯାଏ। ଯଦି 2 ବର୍ଷର କୁମାରୀ କନ୍ୟା 9ଟା ନେବେ, ଯଦି ନହେଲା ଆପଣ 2ରୁ ନେଇକରି 9ଟା ପର୍ଯ୍ୟନ୍ତ ଆଣିବେ, 2ରୁ ନେଇକରି 10 ପର୍ଯ୍ୟନ୍ତ। 3 ବର୍ଷର ଯେଉଁମାନେ ଶିଶୁ ରହିଲେ ତାଙ୍କୁ କୁହାଯାନ୍ତି ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତିକି ପୂଜା କଲେ କ'ଣ ହେବ ନା ଯାହାର ଯିଏ ନବରାତ୍ରି କରୁଛନ୍ତି, ଯାହାର ସନ୍ତାନ ସନ୍ତତି ଆସୁନି, ପୁତ୍ର କନ୍ୟା ଚାହୁଁଛନ୍ତି, ସେ ମା' କ'ଣ କରିବେ ନା ସେଇ ନବରାତ୍ରି ଦିନ ଗୋଟିଏ ହେଲେ ବି, ଯଦି ତ 9ଟି ପାଇଛନ୍ତି 3 ବର୍ଷର ପିଲା ଭଲ ଅଛି, ନହେଲା ନାହିଁ ଗୋଟିଏ ହେଲେ ବି ତା ଭିତରେ 3 ବର୍ଷର ଗୋଟିଏ କନ୍ୟା ଥିବେ, ଯାହାଙ୍କୁ ଆଣିକିରି ତାଙ୍କୁ ତ୍ରିମୂର୍ତ୍ତି ରୂପରେ ପୂଜା କରିବେ। କରିସାରିଲା ପରେ ତାଙ୍କର ପାଦ ଆଗେ ତ ତାଙ୍କ ପାଦ ଧୋଇଦେବେ ହଳଦୀ ପାଣିରେ, ତାପରେ ତାଙ୍କୁ ପୂଜା କଲେ ତାଙ୍କର ପୁତ୍ର କନ୍ୟା ଉତ୍ପନ୍ନ ହେବ ବା ସେମାନେ ଧନଧାନ୍ୟ ପାଇବା ସହିତ ତାଙ୍କର ସନ୍ତାନ ଯୋଗ ରହିଛି। 4 ବର୍ଷର ଯେଉଁମାନେ ରହିଛନ୍ତି କନ୍ୟା, ସିଏ କ'ଣ ନା ତାଙ୍କର ନାଁ ହେଉଛି କଲ୍ୟାଣୀ। ସେ 4 ବର୍ଷର କନ୍ୟାରତ୍ନମାନଙ୍କୁ ପୂଜା କଲେ ତାଙ୍କୁ କଲ୍ୟାଣୀ ରୂପରେ ପୂଜା କରାଯାଏ। ସେ କଲ୍ୟାଣୀ ରୂପରେ ପୂଜା କଲେ କ'ଣ ହେବ ନା ବିଦ୍ୟା ମିଳେ, ବିଜୟ ପ୍ରାପ୍ତି। ଯେକୌଣସି ଜାଗାରେ ଯଦି କିଛି କୌଣସି କେସ୍ ମକଦ୍ଦମା ଚାଲିଛି, ଆଉ କୌଣସି ଜାଗା ବାଡ଼ିର କାମ ଚାଲିଛି କି ଯେକୌଣସି କାମରେ ବିଜୟ ପ୍ରାପ୍ତି ହେବା ପାଇଁ ହେଲେ 4 ବର୍ଷର କନ୍ୟା ରତ୍ନଟିକି ପୂଜା କରାଯିବ। ପଞ୍ଚମ ବର୍ଷରେ ଯେଉଁ ରହିଲେ କନ୍ୟା, ତାଙ୍କ ନାଁ ହେଉଛି ରୋହିଣୀ। ସେ ରୋହିଣୀ କନ୍ୟାକୁ ପୂଜା କଲେ, 5 ବର୍ଷର କନ୍ୟାକୁ ପୂଜା କଲେ କ'ଣ ହେବ ନା ଯଦି କୌଣସି ଶରୀର ଭିତରେ ରୋଗ ଅଛି, ବାର୍ଦ୍ଧକ୍ୟ ଆସିଯାଉଛି, ଦୁର୍ବଳ ଲାଗୁଛି, ତାହେଲେ ସେ ତାଙ୍କୁ ପୂଜା କଲେ ସେ ରୋଗ ନାଶ ହେଇପାରିବେ। 6 ବର୍ଷର ଯେଉଁ କନ୍ୟାମାନେ ରହିଲେ ତାଙ୍କୁ କୁହାଗଲା କାଳିକା। କାଳିକାଙ୍କୁ ପୂଜା କଲେ କ'ଣ ହେବ ନା ଶତ୍ରୁନାଶ। କିଏ ତୁମ ସହିତ ଶତ୍ରୁତା କରୁଛନ୍ତି, କିଏ ତୁମକୁ ସହିପାରୁନାହାନ୍ତି, ପରିବାର ଭିତରେ ବାରମ୍ବାର ଝଗଡ଼ାଝାଣ୍ଟି ହେଉଛି, ତେଣୁ ସେ 6 ବର୍ଷର ଯେଉଁ କନ୍ୟା ଥିବେ ତାଙ୍କୁ ପୂଜା କରିବେ। ସପ୍ତମ ବର୍ଷର ଯିଏ ଥିବେ କନ୍ୟା, ତାଙ୍କ ନାଁ ହେଉଛି ଚଣ୍ଡିକା। ସେ ଚଣ୍ଡିକାକୁ ପୂଜା କଲେ କ'ଣ ହେବ? 7 ବର୍ଷର ପୂଜା କଲେ କ'ଣ ହେବ ନା ଯେଉଁମାନେ ବେଶୀ ଖୁସି ଚାହାନ୍ତି, ଐଶ୍ୱର୍ଯ୍ୟ ଚାହାନ୍ତି, ସୁନା ରୂପା ଚାହାନ୍ତି, ମୁଁ ସବୁବେଳେ ଖୁସିରେ ରହିବି, ସୁଖରେ ରହିବି, ମୋର ଖାଲି ଧନଧାନ୍ୟ ପୁରି ହେଇଯାଉ, ତାହେଲେ ସେ ସପ୍ତମ ବର୍ଷର ଯେଉଁ ସପ୍ତମ ବର୍ଷ ଯେଉଁ କନ୍ୟାକୁ ହେଇଥିବ ତାକୁ ପୂଜା କଲେ ସେ ଐଶ୍ୱର୍ଯ୍ୟ ପାଇପାରିବେ। 8 ବର୍ଷ ଯାହାକୁ ହେଇଛି ତାଙ୍କ ନାଁ ହେଲା ଶାମ୍ଭବୀ। ଶାମ୍ଭବୀକି ପୂଜା କଲେ କ'ଣ ହେବ ନା ଯେକୌଣସି ସଂଗ୍ରାମରେ ବିଜୟ ହେବ, ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବିଜୟ ପ୍ରାପ୍ତି ପାଇପାରିବେ, ଆପଣ ମନୋରଥ ଆପଣଙ୍କର ପୂର୍ଣ୍ଣ ହୋଇପାରିବ। ଏସବୁ 8 ବର୍ଷର ଝିଅକୁ ପୂଜା କଲେ। 9 ବର୍ଷର ଝିଅକୁ ପୂଜା କଲେ ସେ 9 ବର୍ଷର ଝିଅ ନାଁ ହେବ ଦୁର୍ଗା ସ୍ୱରୂପା। ସିଏ ସେଇ ଦୁର୍ଗାଙ୍କୁ ପୂଜା କଲେ କ'ଣ ହେବ ନା ଇଏ ଲୋକର ତ ଯାହା ସୁଖ ସମ୍ପତ୍ତି ମିଳିବ ମିଳିବ, କିନ୍ତୁ ଏଠି ଚାଲିଗଲା ପରେ ମୋକ୍ଷ ପ୍ରାପ୍ତି, ପରଲୋକରେ ସୁଖ ମିଳିପାରିବ। ଆଉ ହେଉଛି ଦଶମ ବର୍ଷ ଯାହାକୁ ହେଇଛି ସିଏ ହେଉଛନ୍ତି ସୁଭଦ୍ରା ନାମରେ ତାଙ୍କୁ ପୂଜା କରାଯିବ। ଇଏ ଯେଉଁ 10 ବର୍ଷର କନ୍ୟାରତ୍ନଙ୍କୁ ପୂଜା କଲେ କ'ଣ ହେବ ନା ଯାହା ତୁମର ମନସ୍କାମନା କରିଛ, ଯାହା ତୁମେ ଲକ୍ଷ୍ୟ ରଖିକି ସଂକଳ୍ପ କରିକିରି ତୁମେ ନବରାତ୍ରି କରିଛ, ତୁମର ମନୋରଥ ପୂର୍ଣ୍ଣ ହେବ। ତେଣୁ ସେଥିପାଇଁ ତୁମେ 2 ବର୍ଷରୁ ନେଇକରି 10 ବର୍ଷ ଭିତରେ ଥିବା କନ୍ୟାରତ୍ନକୁ ପୂଜା କରାଯିବ। ତାଠାରୁ ପୂଜା ହେଲେ ଆମକୁ ଲାଭ ମିଳେନି।
ଆମେ କେବଳ କରିଦିଅନ୍ତି, କିନ୍ତୁ ଲାଭ ମିଳେନି। ହେଲେ ନବକୁମାରୀ କାହିଁକି ଆମେ ପୂଜନ କରିବା ନା, ଯେକୌଣସି ଆମେ କାର୍ଯ୍ୟ କଲେ ବ୍ରହ୍ମ ଭୋଜ ଥାଏ, କେତେବେଳେ ଥାଏ ଆମେ ସଫଳ ହେବା ପାଇଁ ଅନ୍ନଦାନ ଦେବାକୁ ପଡ଼େ, ବ୍ରାହ୍ମଣ ଭୋଜନ ଦେବାକୁ ପଡ଼େ। କିନ୍ତୁ ମା ଦୁର୍ଗା ଯେହେତୁ ଶକ୍ତି ସ୍ୱରୂପା, ସେ ସବୁବେଳେ ଚାହାନ୍ତି ଯେ ଶକ୍ତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। କହିଲେ ମୁଁ 2ରୁ ନେଇକରି 10 ବର୍ଷ ଭିତରେ ଯେଉଁମାନେ ସଂସାରର କ୍ରିୟା ତାଙ୍କ ଭିତରେ ଆରମ୍ଭ ହୋଇନଥାଏ, ମୁଁ ତାଙ୍କ ଭିତରେ ସବୁବେଳେ ଥାଏ। ସେ ଶକ୍ତି ସ୍ୱରୂପା। ତାଙ୍କୁ ଯଦି ତୁମେ ସନ୍ତୁଷ୍ଟ କରିଦେଇଛ, ତାଙ୍କୁ ଯଦି ଭଲ ଭାବରେ ପୂଜା କରିଦେଇଛ, ତାଙ୍କୁ ପ୍ରଥମେ ଆଗେ ଆସିଲେ ହଳଦୀ ପାଣିରେ ଗୋଡ଼ ଟିକେ ଧୋଇଦେଲେ, ତାଙ୍କୁ ଭଲ ଭାବରେ ପୂଜା କରିକିରି ପଠେଇଛନ୍ତି, ତାହେଲେ ଆପଣଙ୍କର ଯେତିକି କଥା ଯେଉଁ ଯେଉଁଗୁଡ଼ା ଆମେ କହିଗଲୁ ଯେ ଯେମିତି କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା, ଏଇ ରୂପରେ ସେମାନେ ପୂଜା ପାଆନ୍ତି। ଆଉ ପୂଜା ପାଇବା ପରେ ଧନ ମିଳେ, ଶତ୍ରୁ କ୍ଷୟ ହୋଇଯାଏ, ଆୟୁଷ ମିଳେ, ଦରିଦ୍ର ନାଶ ହୋଇଯାଏ, ବିଦ୍ୟା ମିଳେ, ବିଜୟ ପ୍ରାପ୍ତି ହୁଏ, ରୋଗ ନାଶ ହୁଏ, ଶତ୍ରୁ ନାଶ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ, ସଂଗ୍ରାମରେ ବିଜୟ ହୁଏ। ପୁରା ଏଠୁ ଚାଲିଗଲା ପରେ ପରଲୋକରେ ମଧ୍ୟ ସୁଖ ମିଳେ, ଆଉ ନିଜେ ଯାହା ମନସ୍କାମନା କରିଥାନ୍ତି ତାହା ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ଏତିକି ସବୁ ପୂର୍ଣ୍ଣ ପାଇଁ ଆଜି ଦିନରେ କେଉଁଠି ବି ଯଦି ନିଜେ ଘରେ ଡାକିକିରି କୁମାରୀ ପୂଜନ କରିନାହାନ୍ତି, ଯେଉଁଠି କୁମାରୀ ପୂଜନ ହେଉଛି, ଆପଣ ସକ୍ଷମ ଅନୁସାରେ କାହାକୁ ଲାଲ ବିନ୍ଦି ଦିଅନ୍ତୁ, କାହାକୁ ନେଇକରି ହେଉଛି କୁଙ୍କୁମ ଦିଅନ୍ତୁ, କାହାକୁ ଅଳତା ଦିଅନ୍ତୁ, ଲାଲ ଚୁନୁରି ଦିଅନ୍ତୁ, କାହାକୁ ନେଇକରି କିଛି ନହେଲେ ଲଡ଼ୁ 10ଟି ନେଇକରି ଦେଇ ଆସନ୍ତୁ, ଆଉ ନହେଲେ ଦକ୍ଷିଣା ଟିକେ ଦିଅନ୍ତୁ। ଯେମିତି ହଉ ସେଇଠି ସୌଭାଗ୍ୟବଶତଃ ସେଇଠି ଯୋଗଦାନ କରିଦିଅନ୍ତୁ। ତା ସହିତ ଆପଣ ପୂଜା କରନ୍ତୁ, ଆରତୀରେ ସାମିଲ ହେଇଯାଆନ୍ତୁ। ଦେଖିବେ ଆପଣ ଗୋଟିଏ ଦିନ ବି ପୂଜା କରିଥିଲେ ଯେଉଁ ଦୁଃଖ ଟିକେ ଟିକେ ରହୁଛି, ପରିବାରରେ ଅଶାନ୍ତି ରହୁଛି, ଏ ସମସ୍ତ ପ୍ରକାର ଦୁଃଖ ଅଶାନ୍ତି ସବୁ ଦୂର ହେଇଯିବ। ଆଜି ସମସ୍ତଙ୍କର ମୁଁ ଢେର ସାରା ଶୁଭେଚ୍ଛା ଶୁଭକାମନା କରୁଛି। ଆଜି ନବରାତ୍ରିର ପୂର୍ଣ୍ଣାହୁତି, ମୁଁ ବହୁତ ଖୁସି ଅଛି, କାରଣ 9 ଦିନ ଉପବାସ, 9 ଦିନ ଉପବାସ ପରେ ଆଜି ନବକୁମାରୀ ରୂପରେ ଏ 9ଟି ଶକ୍ତିଙ୍କି ପୂଜା କଲୁ ଆମେ ସମସ୍ତେ ମିଶିକିରି। ତାଙ୍କର କୃପା ଆଶୀର୍ବାଦ ମିଳିଛି। ମା ଏମିତି କୃପା ଆଶୀର୍ବାଦ ଦେଉଥାନ୍ତୁ। ଇଏ ଅଭାଗିନୀଟି ସଦାବେଳେ ତାଙ୍କ କଥା ବି କହୁଥାଉ, ଆଉ ଇଏ ଜନ୍ମରେ ଯେତିକି ଦିନ ଅଛି ଲୋକମାନଙ୍କର କିଛି ମୋ ଦ୍ୱାରା କଲ୍ୟାଣ ହେଉଥାଉ। ମାଆଙ୍କ କୃପା ଆଶୀର୍ବାଦ କାମନା କରି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ନବରାତ୍ରିର ପୂର୍ଣ୍ଣାହୁତି ଦିବସରେ। ଜୟ ମା ଦୁର୍ଗା। ସମସ୍ତ ଦେବଶକ୍ତି, ସମସ୍ତ ମାତୃଶକ୍ତିଙ୍କୁ କୋଟି କୋଟି ପ୍ରଣାମ।